ବଡ଼ବିଲ-ଗୁଆଲୀ ଠାରେ ସଡ଼କ ଦୁର୍ଘଟଣାରେ ଶିଶୁ କନ୍ୟା ଆହତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଖଣି ଖାଦାନ ଭରା ଯୋଡ଼ା ବ୍ଲକ ଅଞ୍ଚଳରେ ଘଟୁଛି ବାରମ୍ବାର ଦୁର୍ଘଟଣା। ପ୍ରଶାସନର ଏ ଦିଗରେ କୌଣସି ପଦକ୍ଷେପ ହିଁ ନାହିଁ। ଏପରି ଘଟିଛି ଏକ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣା ଘଟାଇଛି ଏକ 12 ଚକିଆ ହାଇୱା ଗାଡ଼ି। ଗୁଆଲି ପଞ୍ଚାୟତ ଟୁପାଡ଼ିହିଠାରେ ଦାମୋଦର ନାୟକଙ୍କ ଝିଅ ଲକ୍ଷ୍ମୀ ନାୟକ ଦୋକାନରୁ ସଉଦା କିଣି ରାସ୍ତା ପାର ହେଉଥିବା ବେଳେ ଏକ ହାଇୱା ଟ୍ରକ୍ ଦ୍ରୁତଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଲକ୍ଷ୍ମୀ ଗୁରୁତର ଆହତ ହୋଇଥିଲେ। ଘଟଣା ଘଟିବା ପରେ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଆହତ ଶିଶୁକୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଥିବା ବେଳେ ସ୍ଥାନୀୟ ପୁଲିସ ପ୍ରଶାସନ ପହଞ୍ଚି ରାସ୍ତା ଅବରୋଧ ହଟାଇଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହୁସେନ।
ଆଉ କ'ଣ କରନ୍ତି?
ଡ୍ରାଇଭିଂ କରୁ।
ଏ ଯେଉଁ ଗାଡ଼ି ଏଠି ଅଟକ ରହିଛି, କେତେ ଘଣ୍ଟା ହେଲା ଅଟକ ରହିଛି?
18 ଘଣ୍ଟା ହେଇଗଲା। ଭୋକରେ ପିଆସରେ ଅଛୁ ଆମେ, କିଛି ଖାଇ ନାହିଁ, ଏଠି ପଡ଼ିଛୁ।
ଏ ନେଇକି ଆପଣ ଗାଡ଼ି ମାଲିକକୁ କହିଛନ୍ତି?
ହଁ, ଗାଡ଼ି ମାଲିକ ବି କହିଛନ୍ତି।
ଗାଡ଼ି ମାଲିକ କ'ଣ କରୁଛନ୍ତି?
ଗାଡ଼ି ମାଲିକ ଆସିଛନ୍ତି, ସବୁ ଠିଆ କରେଇ କହୁଛନ୍ତି କି ଛାଡ଼ ତ କେ ଛାଡ଼ିବାର ନା, ଭୋକରେ ପିଆସରେ ଅଛୁ।